Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା, ଯଦି ଆପଣ ପିଜି ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ପିଜି କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ତୁମେ ଏ ଭିଡ଼ିଓକୁ ଯେବେ ବି ଦେଖ, ଆଜି ଦେଖ, କାଲି ଦେଖ ବା ତୁମେ ଆର ବର୍ଷ ମଧ୍ୟ ଦେଖ, ସବୁବେଳେ ଏ ଭିଡ଼ିଓ ତୁମମାନଙ୍କୁ ହେଲ୍ପ ନିଶ୍ଚିତ ଭାବରେ କରିବ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଓଡ଼ିଶାର କେଉଁ କଲେଜରେ କେତୋଟି ପିଜି ସିଟ୍ ଆଭେଲେବୁଲ୍ ଅଛି, ଓଡ଼ିଶାର କେଉଁ କେଉଁ କଲେଜରେ ପିଜି ମାନେ ଆଭେଲେବୁଲ୍ ଅଛି, ଓଡ଼ିଶାର କେଉଁ ୟୁନିଭର୍ସିଟିରେ କେତେ ପିଜି ସିଟ୍ ଅଛି, ଏଇଭଳି ଯେତେ ବି ଇନଫର୍ମେସନ୍ ଅଛି ତ ଆଜିର ଭିଡ଼ିଓର ମାଧ୍ୟମରେ ଆମେ ଆଲୋଚନା କରିବା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବାକୁ କେବେ ବି ଭୁଲିବେ ନାହିଁ। ଏହା ଛଡ଼ା ଯଦି ଆପଣଙ୍କୁ ଆଉ କିଛି ଭିଡ଼ିଓ ଆବଶ୍ୟକ ପିଜି ରିଲେଟେଡ଼୍, ଯଦି ପିଜି ରିଲେଟେଡ଼୍ ଆପଣଙ୍କ ମନରେ କିଛି ବି ଦ୍ୱନ୍ଦ୍ୱ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ମୋ ଚ୍ୟାନେଲ୍ ପେଜ୍କୁ ଯାଆନ୍ତୁ, ସେଠାରେ ସର୍ଚ୍ଚ କରନ୍ତୁ, ଯାହା ବି ଲେଖିକି ଜ୍ଞାନ ପ୍ରତାପ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ପିଜି ରିଲେଟେଡ଼୍ ଅଲ୍ ଭିଡ଼ିଓ ଆପଣଙ୍କୁ ମିଳିଯିବ। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖ ପିଲାମାନେ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନେ କେମିତି କ'ଣ କରିବ ମୁଁ କହିଦେଉଛି। ଆପଣମାନେ ଆପଣଙ୍କ ମୋବାଇଲ ପେଜ୍କୁ ଯାଆନ୍ତୁ, ସେଠି କ୍ରୋମ୍ ବ୍ରାଉଜର୍ ଥିବ। ଆପଣମାନେ କ୍ରୋମ୍ ବ୍ରାଉଜର୍ ଉପରେ କ୍ଲିକ୍ କରିବେ। ଆପଣମାନେ ଯେମିତି କ୍ରୋମ୍ ବ୍ରାଉଜର୍ ଉପରେ କ୍ଲିକ୍ କରିବେ, ସେମିତି ଏମିତିକା ଗୋଟେ "Search or the type of address" ବୋଲି ଗୋଟେ ପେଜ୍ଟେ ଖୋଲିଯିବ ଗୁଗଲରେ। ତ ଆପଣ କ'ଣ କରିବେ? ଜଷ୍ଟ ସିମ୍ପଲ୍ ସେଠି ଟ୍ରାଏ କରିଦିଅନ୍ତୁ ସାମ୍ସ, SAMS। ଯେମିତି ସାମ୍ସ ଟ୍ରାଏ କରିବେ, ତାପରେ ଆପଣ ଏଠି ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିକି ଠିକ୍ ମାରିଦିଅନ୍ତୁ। ଦେଖନ୍ତୁ, ଆସିଗଲା। ଦେଖନ୍ତୁ, ମାର୍କିଂ କରି ଦେଖେଇ ଦେଖ, ଆପଣଙ୍କୁ ଯେମିତି ଆପଣ କ୍ଲିକ୍ କରିବେ ତ ସେମିତି ଆପଣଙ୍କ ଆଗରେ ଗୋଟେ ଏମିତିକା ପେଜ୍ଟେ ଖୋଲି ଯାଇଛି। ବର୍ତ୍ତମାନ ମୁଁ ଆକୁ ବ୍ୟାକ୍ କରିଦେଉଛି, ଟିକେ ସାମାନ୍ୟ ଇଏ ହେଇଗଲା। ଆଉ ଥରେ ସାମ୍ସ ଟ୍ରାଏ କରିଦେଉଛି। ଦେଖନ୍ତୁ, ସାମ୍ସ ଟ୍ରାଏ କଲି। ତାପରେ ଜଷ୍ଟ ଏଠି ଯେଉଁ ସାମ୍ସ ଅପସନ୍ ଆସିଲା, ଦେଖ, ଫାଷ୍ଟ ଯେଉଁ ଅପସନ୍ଟି ଆସିଛି ସାମ୍ସର, ବର୍ତ୍ତମାନ ମୁଁ କ'ଣ କରିବି ନା ତାପରେ କ୍ଲିକ୍ କରୁଛି। ଦେଖ, ମୁଁ ତାପରେ କ୍ଲିକ୍ କରିଦେଲି। ତ ଆମ ଆଗରେ କ'ଣ ହେଲା? ଗୋଟେ ଏମିତିକା ନୂଆ ପେଜ୍ଟେ ଖୋଲିଗଲା। ଆମେ ଜଷ୍ଟ ତାକୁ ସ୍କ୍ରୋଲ୍ କରିବା। ଦେଖ ପିଲାମାନେ, ତୁମ ଆଗରେ ଏମିତିକା ତିନିଟା ଅପସନ୍ ଆସିଯିବ। ମୁଁ ତୁମକୁ ଦେଖାଇ ଦେଉଛି। ଗୋଟେ ଆସିବ ହାୟର ଏଜୁକେସନ୍, ଗୋଟେ ଆସିବ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଆଉ ଗୋଟେ ଆସିବ ସ୍କିଲ୍ ଡେଭଲପମେଣ୍ଟ ଟେକ୍ନୋଲୋଜି। ତ ଆମକୁ କେଉଁଠି କାମ ଅଛି? ଆମର ହାୟର ଏଜୁକେସନ୍ରେ କାମ ଅଛି, because ଆମେ ପିଜି କରିବାକୁ ଚାହୁଁଛନ୍ତି। ତ ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିଦେବା। ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିଦେବା। ଆମେ ଯେମିତି ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବା, ସେମିତି କ'ଣ ବା ଆମ ଆଗରେ ଏମିତିକା ଗୋଟେ ନୂଆ ପେଜ୍ଟେ ଖୋଲିଯିବ। ତ ଆମର ଏଠି ଲେଖା ହେଇଛି ଏକ୍ସଟେନସନ୍ ଷ୍ଟୁଡେଣ୍ଟ ଲଗ୍ଇନ୍, ଆମର କିଛି ଆବଶ୍ୟକ ନାହିଁ। ଆମେ ଜଷ୍ଟ ସାମାନ୍ୟ ୟାକୁ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କରିକି ୟାକୁ ତଳକୁ ଯିବା। ଯେମିତି ତଳକୁ ଯିବା ପିଲାମାନେ, ଦେଖ, ଏଠି ଗୋଟେ ଲେଖା ହେଇଛି ରିପୋର୍ଟ ବୋଲି। ଏଇ ରିପୋର୍ଟର ପିଲାମାନେ ଦେଖ, 2 ନମ୍ବର ପଏଣ୍ଟରେ ଲେଖା ହେଇଛି ଯେ college wise intake capacity, college wise intake capacity। ତ ଆମେ କ'ଣ କରିବା? ତା ଉପରେ କ୍ଲିକ୍ କରିବା ବା ଆମେ ପ୍ରଥମେ ଦେଖିବାକୁ ଚାହିଁବା ଯେ କଲେଜ ମାନଙ୍କରେ କେତେ ମାର୍କ, ସରି, କଲେଜ ମାନଙ୍କରେ କେତୋଟି ପିଜି ସିଟ୍ ଅଛି। ତ ଆମେ କ'ଣ କରିବା? ତା ଉପରେ ପ୍ରଥମେ କ୍ଲିକ୍ କରିଦେବା। ଦେଖ, ମାର୍କିଂ କରିଦେଉଛି। ଏ ଦୁଇଟା ଆମେ ଆଜି ଜାଣିବା। ଫାଷ୍ଟ ଆମେ କ୍ଲିକ୍ କରିବା କଲେଜ ୱାଇଜ୍, ତାପରେ ଜାଣିବା ୟୁନିଭର୍ସିଟି ୱାଇଜ୍। ତ ଏହି ହିସାବରେ ଆମେ ଜାଣିପାରିବା ଯେ କେଉଁ କଲେଜରେ ବା କେଉଁ ୟୁନିଭର୍ସିଟିରେ କେତୋଟି ପିଜି ସିଟ୍ ଅଛି, ଯାହାକି ଆମକୁ କ'ଣ ହେବ ନା ଯେତେବେଳେ ଆମେ ଚଏସ୍ ଫିଲିଂ କରିବା, ସେତେବେଳେ ସେ ଆମକୁ ହେଲ୍ପ କରିବ। ତ ବର୍ତ୍ତମାନ କ'ଣ କରିବା? କଲେଜ ୱାଇଜ୍ ଇନଟେକ୍ କାପାସିଟି ଉପରେ କ୍ଲିକ୍ କରିଦେବା। ଆମେ ଯେମିତି କ୍ଲିକ୍ କରିବା, ଦେଖ ପିଲାମାନେ, ଆମ ଆଗରେ ଗୋଟେ ଏମିତିକା ନୂଆ ପେଜ୍ଟେ ଖୋଲିଯିବ। ଆମେ ଜଷ୍ଟ କ'ଣ କରିବା? ତାପରେ ସିଲେକ୍ଟ ଉପରେ କ୍ଲିକ୍ କରିବା। ସିଲେକ୍ଟ ଉପରେ ଏଇ ବର୍ଷ ପାଇଁ, ମାନେ 2022-23 ଉପରେ କ୍ଲିକ୍ କରିଦେବା। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବା। ତୁମେ କେଉଁ ଡିଷ୍ଟ୍ରିକ୍ଟ ଦେଖିବାକୁ ଚାହୁଁଛ? ସପୋଜ୍ ମୁଁ ଦେଖିବାକୁ ଚାହୁଁଛି କଟକର, ଏକ୍ଜାମ୍ପଲ୍। ତ କଲେଜ ନେମ୍ କ'ଣ? କଲେଜ ନେମ୍ ସପୋଜ୍ ମୁଁ ଜାଣିବାକୁ ଚାହୁଁଛି ଉଦୟନାଥ ବା ୟୁଏନ୍ ଅଟୋନମସ୍ କଲେଜରେ କେତୋଟି ସିଟ୍ ଅଛି ଅଡ଼ଶପୁରରେ। ମୁଁ ତାପରେ କ୍ଲିକ୍ କରିଦେଲି। ଯେମିତି କ୍ଲିକ୍ କରିବି, କୋର୍ସ, କେଉଁ କୋର୍ସ? ସପୋଜ୍ ତୁମେ ଯଦି କିଛି ବି, ଏଠି ବହୁତ ଗୁଡ଼ା କୋର୍ସ ଅଛି, ତୁମର ଯେଉଁ କୋର୍ସ ଇଚ୍ଛା। ସପୋଜ୍ ମୁଁ ଜାଣିବାକୁ ଚାହୁଁଛି ହିଷ୍ଟ୍ରି କିମ୍ବା ଅନ୍ୟ ସବଜେକ୍ଟ ହେଲେ ବି ଚଳିବ। ମୁଁ ଶୋ କରିଦେଲି। ଦେଖ ପିଲାମାନେ, ତୁମେ ଯେଉଁ ସବଜେକ୍ଟ ଜାଣିବାକୁ ଚାହୁଁଛ, ତାପରେ କ୍ଲିକ୍ କରିକି ସେ ଡିଷ୍ଟ୍ରିକ୍ଟ ବାଛିବ, ସେ କଲେଜ ବାଛିବ, ତାପରେ ଶୋ କରିଦେବ। ପିଲାମାନେ ଦେଖ, ଅଟୋମେଟିକ୍ ଏଠି ସବୁ ଜାଗା ଦେଖାଇଦେବ, କିନ୍ତୁ ଯେଉଁଟା ତୁମେ ସର୍ଚ୍ଚ କରିଥିବ ସେଇଟା କ'ଣ ହେବ? ତୁମକୁ ଶୋ କରିବ ଇଏ ହିସାବରେ। କେଉଁ ହିସାବରେ? ଗୋଟେ ବ୍ଲୁ ଟିକ୍ ହିସାବରେ ବା ବ୍ଲୁ ମାର୍କିଂ ହିସାବରେ ଶୋ କରିବ। ଦେଖ, ମୁଁ ତୁମକୁ ଜୁମ୍ କରିଦେଉଛି। ଦେଖ ପିଲାମାନେ, ଆସିଗଲା 9 ନମ୍ବରରେ। ଦେଖ କେତୋଟି ସିଟ୍ ଅଛି, 32, then 16 SF। SF ମାନେ ହେଉଛି self financing, plus 16 R।
ଓକେ, ତ ତୁମମାନେ ଜାଣିପାରିଥିବ ଯେ ଏଇ ହିସାବରେ ତୁମେ ଓଡ଼ିଶାର ଯେକୌଣସି କଲେଜରେ କେତୋଟି ପିଜି ସିଟ୍ ଅଛି ତୁମମାନେ ଜାଣିପାରିବ। ଠିକ୍ ସେଇଭଳିଆ ୟୁନିଭର୍ସିଟି ମାନେ ମଧ୍ୟ ଆପଣମାନେ ଜାଣିପାରିବେ। ତ କ'ଣ କରିବେ? ଜଷ୍ଟ ମୁଁ ବର୍ତ୍ତମାନ କଲେଜ ଉପରେ ଥିଲି, ବର୍ତ୍ତମାନ ବ୍ୟାକ୍ କରିଦେଉଛି। ଦେଖନ୍ତୁ ପିଲାମାନେ, ଯେଉଁଠି ଅଛି ବର୍ତ୍ତମାନ ୟୁନିଭର୍ସିଟି, ମୁଁ ବର୍ତ୍ତମାନ କ'ଣ କରିବି? ତାପରେ କ୍ଲିକ୍ କରିଦେଉଛି। ଦେଖ, ୟୁନିଭର୍ସିଟି ଉପରେ କ୍ଲିକ୍ କଲି। ତାପରେ ସେମ୍ ପ୍ରୋସିଜର୍। ତ ଇୟର୍ ଉପରେ ଆପଣ କ୍ଲିକ୍ କରିକି 2022-23 ବାଛି ଦିଅନ୍ତୁ। କାହିଁକିନା ପ୍ରତିବର୍ଷ ୟାକୁ ଦେଖିବା କାରଣ ହେଉଛି ଯେ ପ୍ରତିବର୍ଷ ସିଟ୍ ବଢ଼ୁଥାଏ ଏବଂ କମୁଥାଏ। କମିବ ତ ନାହିଁ, ବଢ଼ୁଥାଇପାରେ କେଉଁ କେଉଁ କଲେଜ, କେଉଁ କେଉଁ ୟୁନିଭର୍ସିଟି ମାନଙ୍କରେ। ତ ଚେକ୍ କରିଦେବାଟା ଭଲ। ତ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଡିଷ୍ଟ୍ରିକ୍ଟ ଉପରେ ସପୋଜ୍ ବର୍ତ୍ତମାନ ମୁଁ ବାଛି ଦେଉଛି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ। ସପୋଜ୍ ମୁଁ ବାଛିଦେବି ବର୍ତ୍ତମାନ ସମ୍ବଲପୁର ୟୁନିଭର୍ସିଟି। ତ ୟୁନିଭର୍ସିଟି ଦୁଇଟା ଅଛି ସମ୍ବଲପୁର, ତୁମମାନେ ଜାଣିଥିବେ, ଗଙ୍ଗାଧର ମେହର ୟୁନିଭର୍ସିଟି, ଅମୃତ ବିହାର ସମ୍ବଲପୁର, ଆଉ ଗୋଟେ ସମ୍ବଲପୁର। ସପୋଜ୍ ମୁଁ ଗଙ୍ଗାଧର ମେହର ଦେଖିବାକୁ ଚାହୁଁଛି, ତ ଗଙ୍ଗାଧର ମେହର ଉପରେ କ୍ଲିକ୍ କରିବି। କୋର୍ସ, ସପୋଜ୍ ଏଥର ମୁଁ କୋର୍ସ ବାଛିଦେବି, ସପୋଜ୍ ଓଡ଼ିଆ। ତାପରେ କ'ଣ କରିବି ନା ଶୋ ଉପରେ କ୍ଲିକ୍ କରିଦେବି। ଯେମିତି ଶୋ ଉପରେ କ୍ଲିକ୍ କରି ପିଲାମାନେ ଦେଖ, ଯେତେ ବି ଏଇଠି ତୁମେମାନେ ଦେଖିପାରିବ କେଉଁ ଡିପାର୍ଟମେଣ୍ଟରେ କେତେ ସିଟ୍ ଅଛି, ହୋଲ୍ ପଳେଇ ଆସୁଛି। କିନ୍ତୁ ତୁମେ ତଳକୁ ଯିବ, ତୁମର ଦରକାର ଓଡ଼ିଆ, ତ ଓଡ଼ିଆ ଏମିତି ଗୋଟେ ବ୍ଲୁ ଟିକ୍ ଆସିଥିବ। ଦେଖ ପିଲାମାନେ, କେତେ ସିଟ୍ ଅଛି ନା ଓଡ଼ିଆରେ 38 ସିଟ୍ ଆଭେଲେବୁଲ୍ ଅଛି। ଏଇଭଳିଆ ଗୋଟେ ମାର୍କିଂ ହେଇକି ଆସିବ। ସେଇଭଳି ପିଲାମାନେ, ତୁମେ ଅନ୍ୟ ସବଜେକ୍ଟ ମାନଙ୍କରେ ମଧ୍ୟ କ୍ଲିକ୍ କରିକି ତୁମର ଯେଉଁ ସବଜେକ୍ଟ ଇଚ୍ଛା, ତୁମେ ସେଇ ସବଜେକ୍ଟ ଦେଖିପାରିବ। କିମ୍ବା ଏ ଯେଉଁ କୋର୍ସ ଅଛି, ଏ କୋର୍ସ ଉପରେ କିଛି ବି ଟିକ୍ କରିବ ନାହିଁ। ଦେଖ, ମୁଁ ତୁମକୁ ଦେଖାଇ ଦେଉଛି। ସପୋଜ୍ ଏ କୋର୍ସ ଉପରେ ମୁଁ କିଛି ବି ଟିକ୍ କରିବି ନାହିଁ, ଶୋ କରିଦେଲେ ମଧ୍ୟ ସବୁ ଯାକ ଦେଖାଇଦେବ, ସବୁ ଯାକ ଦେଖାଇଦେବ, କିଛି ବି ମାର୍କିଂ ନଥିବ। ତ ପିଲାମାନେ, ଏହା ଥିଲା ଆଜିର ଇନଫର୍ମେସନ୍। ମୁଁ ଆଶା କରୁଛି ଭିଡ଼ିଓକୁ ତୁମମାନେ ନିଶ୍ଚିତ ଭାବରେ ଦେଖିବ ଏବଂ ଜାଣିବ ମଧ୍ୟ କେଉଁ କଲେଜ ବା କେଉଁ ୟୁନିଭର୍ସିଟି ମାନଙ୍କରେ କେତୋଟି କେତୋଟି ପିଜି ସିଟ୍ ଆଭେଲେବୁଲ୍ ଅଛି ଏବଂ ସେଇ ହିସାବରେ ତୁମମାନେ ଯେଉଁ ଚଏସ୍ ଫିଲିଂ କରୁଛ, ଏହା ତୁମକୁ ଅସୁବିଧା କରିବ ନାହିଁ। ଆଶା କରୁଛି ଭିଡ଼ିଓଟି ବହୁତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବାକୁ କେବେ ବି ଭୁଲିବେ ନାହିଁ। ରହୁଛି, ବହୁତ ବହୁତ ଧନ୍ୟବାଦ।